କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା। ଆରଜିକର ମେଡିକାଲରେ ଭଙ୍ଗାରୁଜାକୁ ପ୍ରତିବାଦ। ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଛି ଏସ୍ୟୁସିଆଇ। ମେଟ୍ରୋ ଚଳାଚଳ ପ୍ରଭାବିତ, ଚାଲିବ ଏମର୍ଜେନ୍ସି ସେବା। ମାମଲାରେ ସିବିଆଇର ତନାଘନା ଜାରି। ଗାଙ୍ଗେୟ ପଶ୍ଚିମବଙ୍ଗରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଜି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର ଭଳି 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 20 ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା। ମହାକାଶ ଗବେଷଣା କ୍ଷେତ୍ରରେ ଇସ୍ରୋ ରଚିବ ଇତିହାସ। ଆଜି ଉତ୍କ୍ଷେପଣ ହେବ ଆର୍ଥ ଅବଜରଭେସନ ସାଟେଲାଇଟ୍ EOS-08। ଶ୍ରୀହରିକୋଟାରୁ ସକାଳ 8:50ରେ ଲଞ୍ଚିଂ। ପରିବେଶ, ପାଣିପାଗ ଓ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ହେବ ସହାୟକ। ବିଧାୟକଙ୍କ ଓରିଏଣ୍ଟେସନ ପ୍ରୋଗ୍ରାମରେ ଭାଗ ନେବନି ବିଜେଡି। ବାଚସ୍ପତିଙ୍କୁ ଚିଠି ଲେଖି ଜଣାଇଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଲେଖିଲେ, କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଓରିଏଣ୍ଟେସନ ବିଧାନସଭା ପରମ୍ପରା ବିରୋଧୀ। ଓଡ଼ିଶାରେ ସ୍କୁଲ ଓଡ଼ିଆ ପିଲା ପଢୁଛନ୍ତି ଆନ୍ଧ୍ରର ପାଠ। ହଜାର ହଜାର ପିଲା ପଢୁଛନ୍ତି ତେଲୁଗୁ। ଶିକ୍ଷକ ଅଭାବରୁ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର। ଗଞ୍ଜାମ ନବରଙ୍ଗପୁରରେ ଦେଖିବାକୁ ମିଳିଛି ସ୍ଥିତି। ଆରପାରିରେ ଅଗ୍ନିମ୍ୟାନ୍ ଏରୋସ୍ପେସ୍ ବୈଜ୍ଞାନିକ ଡକ୍ଟର ରାମନାରାୟଣ ଅଗ୍ରୱାଲଙ୍କ ପରଲୋକ। 84 ବର୍ଷ ବୟସରେ ହାଇଦ୍ରାବାଦରେ ଆଖି ବୁଜିଲେ ଏହି ପଦ୍ମଭୂଷଣ ବିଜେତା। ଅଗ୍ନି ମିସାଇଲର ଜନକଙ୍କ ବିୟୋଗରେ ଡିଆରଡିଓ ପକ୍ଷରୁ ଶୋକ। ଏବଂ ପଥରରେ ଛେଚି ସ୍ୱାମୀକୁ ମାରିଲା ତୃତୀୟ ସ୍ତ୍ରୀ। ଘଟଗାଁ ଥାନା କାଶୀବେଡ଼ା ଗାଁରେ ପାରିବାରିକ କଳହରୁ ହତ୍ୟାକାଣ୍ଡ। ନିଶାସକ୍ତ ସ୍ୱାମୀ ଘରକୁ ଫେରିବା ପରେ ଝଗଡ଼ା। ଆମ୍ବୁଲାନ୍ସରେ ସ୍ୱାମୀକୁ ମେଡିକାଲକୁ ଆଣିଥିଲେ ଦ୍ୱିତୀୟ ପତ୍ନୀ। ପୋଲିସର ତନାଘନା।